ବର୍ତ୍ତମାନ ଆମ ଝିଅର ବାହାଘର 2 ତାରିଖରେ। ଆଜି ଆମର ସପିଂ କରିବା ଯିବା ଥିଲା। ବର୍ତ୍ତମାନ ବୋଉ ଦେଖ ଖୁସିରେ ବସିଥିବ, କାହିଁକି ନା ତାର ବର୍ତ୍ତମାନ ଦି ଗୋଡ଼ ହେଇଯାଇଛି ଇଞ୍ଜୋର୍ଡ, ଦିଟାକ ଗୋଡ଼ ଯାଇଛି। 5-10 ଦିନ ଖଣ୍ଡେ ଲାଗିବ, 5-10 ଦିନ ଖଣ୍ଡେ ଲାଗିବ ଠିକ୍ ହେବାକୁ। ସେ ପର୍ଯ୍ୟନ୍ତ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ଘଷା ଖାଇକି ଆସି ହେଇଥିପାଇଁ ଟିକେ ଥକୁଛି। ଏଟା ଆମେ ବ୍ଲଗ୍ କରି ରଖିବା କି ନାହିଁ କି। କଣ୍ଢେଇ ବାହାଘରରେ ହେଲା ବୋଉ ଗୋଡ଼ ଇଞ୍ଜୋର୍ଡ ବର୍ତ୍ତମାନ ସେ। ଆଉ ବୁଢ଼ା ଆଙ୍ଗୁଠିଟା ମକଚି ହେଇଯାଇଛି ବା, ବୁଢ଼ା ଆଙ୍ଗୁଠିଟା ମକଚି ହେଇଯାଇଛି ବୋଲି ହେଇଛି। ଗୋଡ଼େଇକି ବସ, କିଛି ଅସୁବିଧା। ଔଷଧ ଅଣା ହେଇଛି। କାଳିଆ ବର୍ତ୍ତମାନ ଟିକେ ଟିକେ ନେଇକି ଆଇଛି, ମୁଁ ଏପଟେ ବସିକି ଆଇଲି। ଆଜି ଗୋଡ଼ ଭାଙ୍ଗିବାର ଦ୍ୱିତୀୟ ଦିନ। ଆଉ ଦେଖିପାରୁଥିବ ବୋଉ ବର୍ତ୍ତମାନ ଚାଲିବା ଷ୍ଟାର୍ଟ କଲାଣି। ଅବଶ୍ୟ ଗୋଟେ ଗୋଡ଼ରେ ଚାଲୁଛି, କିନ୍ତୁ ଛୋଟେଇ ଛୋଟେଇ ତାର ଚଲେଇଛି। ଆଉ ହଉ, ଏମିତି ପୁରା ମେହନତରେ ଚାଲୁଥା, ଜଲ୍ଦି ଜଲ୍ଦି ଠିକ୍ ହେଇଯିବ ହେଲା।
ହଉ, ତୁ ଏମିତି କାଟିଦବୁ, ବାଟିଦବୁ, ମୁଁ ଠିଆ ହେଇକି ରୋଷେଇ କରିଦେବି।
ହଁ, ରେଡି। କି ଚିନ୍ତା, ଆଗେ ଯା ବସିବୁ ବାହାରେ, କାଟିଦବୁ ବାଟିଦବୁ, ବସିବି ବସିବି। ଚାଲ ବାହାରୁ ଚାଲ, ଦେଖିବା କେମିତି ଚାଲୁଛୁ ଦେଖିବା। ରେଡି ରେଡି ହେଲା। ଆଉ କ'ଣ? ହଁ, କି କ'ଣ କରିବ ପୁଅ? ହଁ, ଖସି ପଡ଼ିବ ନା। କଣ୍ଢେଇର ବାହାଘର ଜିନିଷ ସବୁ କିଣା ହେଇଛି, ବିଲ୍ କରିଛି ଏତେ ବଡ଼। ଆଉ ଯଦି ସଉଦା ବିଲ୍ ହେଇଥାନ୍ତା କଣ୍ଢେଇ, ସଉଦା ବିଲ୍ ହେଇଥିଲେ ଆଉ କେତେ ବଡ଼ ହେଇଥାନ୍ତା ବିଲ୍ଟା। ବୋଉ ପୁରା ଖାଲି ଗୋଡ଼ରେ 2 ଦିନ ହେଲା ପୁରା ଭୁବନେଶ୍ୱର କଭର କଲାଣି। ସିଏ ଚପଲ ନେଇକି ଆଉଛି କି ଚପଲ ନେଇକି ଆଉଛି, କିନ୍ତୁ ଗାଡ଼ିରେ ଚପଲ ରହୁଛି। ହେଲା ତ ଚପଲଟା ଗାଡ଼ିରେ କାହିଁ ଚପଲ ରହିବ? ଖାଲି ମୋଜା ପିନ୍ଧିକି ବୁଲୁଛି ସିଏ। ହଉ ଆସ ଆସ, ସବୁ ଯାକ ସୁନା ଜିନିଷ ଏଠୁ ନେଇଯିବୁ। ହଁ, ଆଉ କିଛି ଦରକାର ନାହିଁ କହ। ଏଇଥିରୁ ଗୋଟେ ସୁନା ନେଇଯିବୁ, ଆଉ କିଛି ଦରକାର ନାହିଁ ତୋତେ। କୋଉଥିରୁ? ଏଇଥିରୁ। ଏଇଟା ଫାଇନାଲି ଆମ କଣ୍ଢେଇର ଡାଇମଣ୍ଡ ରିଙ୍ଗ ଆମ ଜୁଆଇଙ୍କ ପାଇଁ ଜି ଡାଇମଣ୍ଡ।
ନାଇଁ, 600 ନିଅ, ମତେ ଚେଞ୍ଜ 400 ଟଙ୍କା ଦିଅ।
କଥା ରହିଲେ ମୋ କଥା ବି।
ଆପଣଙ୍କ କଥା କୋଉଠି ରହୁଛି? ମୋ କଥା ତ ରହୁନି ନା, ତମ କଥା ମୁଁ ରଖୁଛି। 600 ଟଙ୍କା ଦିଅ।
ଦଉ 600 କଣ୍ଢେଇ ଦେବୁ ଦେ।
ପେଣ୍ଟ ପୁଣି ତା ଦେହରେ ନବୁ, ସେ ପଇସା କିଏ ଦେବ?
ମାଉସୀ ମାନିଗଲି, ଅଛି ଟ୍ୟାଲେଣ୍ଟ ଅଛି ମାଉସୀଙ୍କ ପାଖରେ କି ନାହିଁ? ବୋଉ ଛୋଟେ ଛୋଟିଆ ତ କାମ କରୁଛୁ ନା? ହଁ, ଏଇଠି ଏଇଠି ନିଅ। ହେଲା, ବୋଉ ବର୍ତ୍ତମାନ ଛୋଟେ ଛୋଟ ଚାଲିଛି। ମୋ ଆଖି ବି ଦେଖାଯାଉନି, ଆଖି କାଟୁଛି ଅଧିକ ଲାଇଟ୍ରେ। ଚାଲିଛି ଆଉ କିଣା ଚାଲିଛି, ସପିଂ ଚାଲିଛି, ବୋଉର ଖିଆ ଚାଲିଛି, ଛୋଟେ ଛୋଟିଆ ଚାଲିଛି। ଖାଲି ଗୋଡ଼ରେ ମୋ ବୋଉ ଅଧା ଭୁବନେଶ୍ୱର ବୁଲି ସାରିଲା। ଅଧା କ'ଣ, ପୁରା ତୁ ପୁରା ଭୁବନେଶ୍ୱର ବୁଲି ସାରିଲୁଣି କାଲି।
କେତେ ଫୁଲିଲାଣି।
ହଉ ହଉ, ଆଉ 2 ଦିନ ପୁରା ତେଲ ମାରିକି ଶୋଇପଡ଼ିବୁ।
ନାଇଁ, ମୁଁ ଆଉ ଗୋଟେ ପଟି ଦେଇକି ଯାଇକି।
ଆଉ ଗୋଟେ ପଟି କରୁ, ତେଲ କରିକି ଶୋଇପଡ଼ିବୁ। ବର୍ତ୍ତମାନ ଆମ ସୋନି ବାଛୁଛି ଲୁଗା ତା ମାଇଁ ପାଇଁ। ପ୍ରୁଫ୍ ରହିଲା ତୁ ତୋ ମାଇଁ ପାଇଁ ତୁ ନିଜେ ବାଛିଛୁ ବୋଲି। ତୋ ମାଇଁ ଯଦି କହିବ ଖରାପ ହେଇଛି, ଆମେ କହିବୁ ଏଇ ପିଲାଟି ଦାୟୀ। ଆମର ବର୍ତ୍ତମାନ ଲୁଗା ବଛା ଚାଲିଛି, ଲୁଗା ସବୁ ଥୁଆ ହେଇଛି ଏଇଠି। ଆଉ ଆମେ ଏଇଠି ବସିକି ଲେଖିବୁ ଲୁଗା ଉପରେ କାହାର କେତିକି। ଇଏ ଏଇ ପିଲାଟି ସବୁ ବାଛିକି ଲେଖିବ ଏ ଲୁଗା। ହେଲା, ମୋ ବୋଉ ବର୍ତ୍ତମାନ ଲେଖା ଚାଲିଛି, ସୋନିର ବଛା ଚାଲିଛି। ଦେଖିବା କ'ଣ ବାଛୁଛି ସିଏ। ବସ। ଆମର ଆଜି ବଡ଼ି ଯାଇ ଅନୁକୂଳ ହେଉଛି। ଆମର କାର୍ଡ଼ ବି ଏଇଠି ଥୁଆ ହେଇଛି, ଦେଖିପାରୁଥିବ। ଆଉ ଏଇଠି ଆମ ଭାଉଜ ବସିଛନ୍ତି। ଏଇ ଝିଅଟାର ବାହାଘର ହେଉଛି। କ'ଣ କହିବନି? କ'ଣ କହିବନି ଭାଉଜ? ପୁଅ ହସିବ, ହସିବନି, ହସିବନି, ହସି ଦଉଛ କ'ଣ? ପୁଅ ପୁଅ ପୁଅରେ ଏଠିକା। ମାମା କ'ଣ କରୁଛି? ଆଁ? ପୁଅ, ମାମା କ'ଣ କରୁଛି? ପୁଅ, ମାମା କ'ଣ କରୁଛି? ପୁଅ, ମାମା ବାହା ହେଇଯିବ। ବାହା ହଉଛି, ଦେଖିପାରୁଥିବ। ବିଫୋର ଆଫ୍ଟର ଫଟୋ ଆସିଯିବ, ରିସେପସନର ଭିଡ଼ିଓ, ଏଇଙ୍କ ଭିଡ଼ିଓ।
ଆଗ କଳସ ବନ୍ଧା ନା, ଆଗ କଳସ ବନ୍ଧା।
ଅଛି ଡ୍ରେସ୍ ସିଲେକ୍ସନ୍। ଆମେ ମଗେଇ ଦେଇଛୁ ଚାରି ପାଞ୍ଚଟା ଖଣ୍ଡେ ବ୍ଲେଜର। କୋଉଟା ଭଲ ଲାଗେ ବର୍ତ୍ତମାନ ଟେଷ୍ଟ ଚାଲିଛି। ଆଉ ଏପର୍ଯ୍ୟନ୍ତ ଚାରି ପାଞ୍ଚଟା ସାର୍ଟ ଆସିଲାଣି। ବୋଉ ପାଟି କଲାଣି, କିନ୍ତୁ ବୋଉ ଖାଲି କୁହାଯାଇଛି ରିଟର୍ନ ମରା ହେବ ବୋଲି। ଦେଖିବା କୋଉଟା ଭଲ ଲାଗୁଛି, କୋଉଟା ରଖିବା। ଦେଖ, ଏଇଟା କେମିତି ଲାଗୁଛି? ଏଇଟା ମୋ ପାଖରେ ଗୋଟେ ଅଛି, ଭଲ ଲାଗୁଛି। ମୋ ହିସାବରେ ତ ଏଇଟା ଭଲ ଲାଗୁଛି। ବାକି ଯିଏ ଟିକେ ଅଡିଏନ୍ସ ଯାହା କହିବେ। ଆଉ ଏତେ ସେ ବାହାରେ କିନ୍ତୁ ସରିଯାଇଥିବ। ଅଡିଏନ୍ସ କହିଲା ସେ ବାହାରେ ସରିକି ଆମର ଫଟୋ ଲାଗି ସାରିବଣି। ଏଇଟା ଗୋଟେ ଅଛି, ଆଉ ଗୋଟେ ଆମର ଏଇଟା କିଣା ହେଇଛି, ଏଇଟା ଗୋଟେ କିଣା ହେଇଛି। ଦେଖିବା କୋଉଟା ଯୋଉଟା ଭଲ ଲାଗିବ ସେଇଟା ପିନ୍ଧିବା। ଆଉ ହଁ, ହେଇଗଲା। ଆଜି ଆମେ ଆସିଛୁ ଅଂଶୁପା। ଏଇଠି ଆମର ବର୍ତ୍ତମାନ ଫଟୋ ଉଠା ଏଠି କାର୍ଯ୍ୟକ୍ରମ ହେଉଛି। ଆଉ ଆମର ବାହାରେ ରହିଲା 4-5 ଦିନ, କିନ୍ତୁ ଯେହେତୁ ଆମର ବହୁତ କ୍ୟାମେରାମ୍ୟାନ୍ ବହୁତ ସକ୍ଷମ, ସେ ଫଟୋ ଉଠେଇ ପାଇଲେନି ଆମର ଏନଗେଜମେଣ୍ଟ ଦିନ। ସେ ଆଜି ଆସିଛନ୍ତି ଫଟୋ ଉଠେଇବା ପାଇଁ। ଦେଖ କି ନା, ସେ ଏଇଠୁ ଗଲେ ପୁଣି ନନ୍ଦ ପକେଇବେ। ହେଲା, କ୍ୟାମେରାମ୍ୟାନ୍ ଏଇଠୁ ଗଲେ ନନ୍ଦ ପକେଇବେ। ଆଉ କ'ଣ କରିବା, ବିଚାର ଫଟୋ ଉଠେଇକି ଥକିଗଲାଣି। ଆଜି ଫଟୋ ଉଠେଇବ, ଆଉ 4 ଦିନ ପରେ ପୁଣି ଫଟୋ ଉଠେଇବ। କେତେ ହସିବ ତୁ? ଏଇଠି ଗୋଟେ ଏଇନି ମାରିଦେବୁ। ହେଲା କି ହସ, ଓହୋ। ହେଲା, ଏତେ ଆଉ ତ ହସି ହବନି, ମାରିଦେବୁ ଗୋଟେ, ହସୁଥିବୁ ହସୁଥିବୁ ଏମିତି। ବର୍ତ୍ତମାନ ମୁଁ କାହିଁ କାନ୍ଦିବି?
ତୁ କାଇଁ କାନ୍ଦୁଛୁ? ହଁ, କାନ୍ଦିଲା ଦେଖା, ସେଇଥିପାଇଁ କଳା ଚଷମା ପିନ୍ଧୁଛୁ। କାନ୍ଦିଲା ଦେଖା ହେଲା ବୋଲି ଚଷମା।
ଏଟା ଅଧିକ ଲାଇଟ୍ ହେଇଯାଉଛି।
ଲାଇଟ୍
ତୋ ଫେସ୍ଟା ହେଲା, ଭଲ ଲାଗିବନି?
ଫଟୋ ଉଠେଇଲେ ତାର ଭଲ ଦେଖାଯିବ।
ମୁଁ ଫଟୋ ଉଠେଇ ଦେଇକି ଆଜି ତିନି ଚାରିଟା ଖଣ୍ଡେ।
କାଟିଦେବା ଆଉ।
ହେଲା, କାଟିଦବୁ।
ଆଉ କଣ ଆଉ
ତ ମୁଁ ଏଟା ଗୋରା କରିପାରୁନି, ତୁ କ'ଣ କ୍ୟାମେରା ନେଇକି ଫାଇଦା ହେଲା? ତୁ ଗୋଟେ ଫଟୋଟା ଗୋରା କରି ହଁ।
ଗୋରା ହବୁ ତ? ଏଇ ଗୋଟା କଥା ଠିକ ଅଛି।
ମୋର ଗୋଟେ ବଢିଆ ଫଟୋଟା ଉଠେଇଦବ। ହେଲା, ମୁଁ ଏଇଗା ସଇଲେ ମୁଁ ଚାରିଟା ପାଞ୍ଚଟା ଖଣ୍ଡେ ଫଟୋ ଉଠେଇବି।
ଯେ ବୋଟିଂ କରିବେ ବୋଲି ପିଲା କହୁଛନ୍ତି।
କରୁନାହାନ୍ତି, ମୋର କ'ଣ ଅଛି? ଜୁଆଇଁ ପୁଅ ଅଛନ୍ତି, ବୋହୂ ଅଛନ୍ତି, ତାଙ୍କୁ କହିବ ସେ କରିବେ। ମୋତେ କହିଲେ ମୁଁ କ'ଣ କରିବି? ମୁଁ ତ ଡ୍ରାଇଭର ଗାଡ଼ି ଚଲେଇକି ଆଇଛି।
ଡ୍ରାଇଭର।
ଆଉ କ'ଣ? ଏଇଟା ଅଂଶୁପା। ଏଇଠି ପୁରା ବୋଟିଂ ଫୋଟିଂ ହେଉଛି। ମୁଁ ତଳକୁ ଯାଇକି ଦେଖେଇ ଦେଉଛି। ତଳକୁ ଯାଇପାରିବିନି, ଏଇଟା ବହୁତ ଖାଲଟା, ଡେଇଁକି ଯିବାକୁ ପଡ଼ିବ। କିନ୍ତୁ ଏଇଠି ବୋଟିଂ ହେଉଛି ହେଲା। ଆଉ ଏଇତିକ ପୁରା ଏରିଆ ସବୁ ପୁରା ଭୋଜି ଏରିଆ। ପାହାଡ଼ ପାହାଡ଼ ପୁରା ସେଇ ପୁରା ଲମ୍ବିଛି 4, 5, 7 କିଲୋମିଟର ପୁରା ଭୋଜି। ଲୋକ ସବୁ ଆମର ରିଲ୍ ବନଉଛନ୍ତି, ଏଇଠି ଫଟୋ ସୁଟ୍ ଚାଲିଛି, ସବୁ ଚାଲିଛି। ଆଉ କୋଉ ଭିଡ଼ିଓ ତଥାପି କରିବୁ ଭାବୁଛୁ?
ହେଲା। ବାହାର ଦିନ ଆମର ଯୋଉ ସିନେମାଟିକଟା ହବ, ସେଟା ଆମର ପୁରା ଗୋଟେ ଭଲ କ୍ୟାଣ୍ଡି ଫ୍ୟାଣ୍ଡି ସରିଯିବ।
ଏଟା ସିନେମାଟିକଟା ଉଠେଇବୁ, ଏଇଟା କୋଉ ହଲରେ ରିଲିଜ ହବ?
ହଁ।
ଏଇଟା କୋଉ ହଲରେ ରିଲିଜ ହବ?
ସେଟା ଏଲଇଡି ଟିଭିରେ ରିଲିଜ ହବ।
ଆଉ
ସେଟା ଏଲଇଡି ଟିଭିରେ ରିଲିଜ ହବ। ଆଉ ଏ ଦେଖିବା କଣ ହଉଛି।
ଆମ ଫାଇନାଲ ଫଟୋ ଉଠାକୁ ଆମେ ବର୍ତ୍ତମାନ ଯାଉଛୁ। ଏବେ ନେଇକି ଆସ ବେ ଯିଏ, ଜଲ୍ଦି ଜଲ୍ଦି ଆ। ତୋର ବା ଫଟୋ ଉଠିବ, ଆମର ଥୋଡ଼ି ଫଟୋ ଉଠିବ।
ବ୍ରାଇଟ୍ ଚାଲି ପାରୁନା।
ବ୍ରାଇଟ୍ ଚାଲି ପାରୁନାହାନ୍ତି, ବ୍ରାଇଟ୍ ଧୀରେ ଗ୍ରୁମ୍।
ବସିଲେଣି। ହବ।
ଖରା ହେଲା, ଛାଇକି ଛାଇକି ପଳେଇ ଆସ।